ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ନେଇ ଲୋକେ ଏହି ଶିବିରରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଏସ୍ପି ବିନୀତି ଅଗ୍ରୱାଲ ଯୋଗଦେଇ ବିଭିନ୍ନ ଅଭିଯୋଗ ଗୁଡ଼ିକ ଶୁଣାଣି କରିଥିଲେ। ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା, ଆବାସ ଯୋଜନା ଏବଂ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହିତ କିଛି ସମସ୍ୟାର ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେଠି ମେଜରଲି ଯେଉଁ ଥିଲା ମେଡ଼ିକାଲ ପାଇଁ, ଯେଉଁ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ବିଏସ୍କେୱାଇରେ, ତାର କଭରେଜ୍ ଥିଲା। ତ କିଛି କିଛି ଜଣର ଆସିବା ଯିବାର ଟଙ୍କାର ଅସୁବିଧା ଥିଲା କି କାହାର ଏଇ ପିରିୟଡ଼ରେ ହସ୍ପିଟାଲ ଯେତେ ସମୟ ରହିଥିଲେ ଚାକିରି ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁ ଡେଲି ମଜଦୁର ଥିଲେ ତାଙ୍କୁ ଆମ ଟଙ୍କା ଦେଲୁ। ପ୍ଲସ୍ ଯେଉଁ କିଛି କେସେସ୍ ଥିଲା ରେଭିନ୍ୟୁ ରିଲେଟେଡ଼ ଥିଲା, ତାର ଇନକ୍ୱାରି ଅର୍ଡ଼ର ହେଇଯାଇଛି। ଗୋଟେ ଦୁଇଟା କେସ୍ ଅର୍ ଆସିଥିଲା ଟ୍ରାଫିକ୍ ନେଇକି, ସେ ଆମ ଆରଟିଓକୁ କହିଦେଲୁ। ଦୁଇଟା ଯେଉଁ କେସ୍ ରହିଲା ସେଇଠି ଇନକ୍ୱାରି ଆମେ ଅର୍ଡ଼ର କଲୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ will take action.